ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ ବାଲେଶ୍ୱର, ଭଦ୍ରକର ବାତ୍ୟା ପ୍ରଭାବିତ ଅଞ୍ଚଳ କରିବେ ଅନୁଧ୍ୟାନ। ଭୁବନେଶ୍ୱରରେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ବାତ୍ୟା ଅଞ୍ଚଳର ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 7 ଦିନ ଭିତରେ ଘରଭଙ୍ଗା କ୍ଷତିର ଆକଳନ ନିର୍ଦ୍ଦେଶ। ବୈତରଣୀରେ ବନ୍ୟା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ। କରୋନା ସଂକ୍ରମଣକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କୁ ଚିଠି। ଜୁନ୍ 30 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। 10%ରୁ ଅଧିକ ପଜିଟିଭିଟି ହାର ଥିବା ଜିଲ୍ଲାରେ କଣ୍ଟେନମେଣ୍ଟକୁ ଗୁରୁତ୍ୱ। ଆଜି ଟିକା ପାଇଁ ଖୋଲିବ ଗ୍ଲୋବାଲ ଟେଣ୍ଡର। 20 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସଫଳ ହେବ କି ସରକାରଙ୍କ ଯୋଜନା? ଦେଶରେ କମୁଛି କରୋନା ଦ୍ୱିତୀୟ ଲହରର ପ୍ରଭାବ। 24ଟି ରାଜ୍ୟରେ କମିଛି ସଂକ୍ରମଣ ହାର। ସୁସ୍ଥ ହାର 90%କୁ ବୃଦ୍ଧି। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ କହିଲେ, ସମୟ ଆସିଲେ କଟକଣା କୋହଳ ପାଇଁ ନିଆଯାଇପାରେ ନିଷ୍ପତ୍ତି। ସେପଟେ ଭାରତରେ ଆଉ ହେବନି ବିଦେଶୀ ଟିକାର ପରୀକ୍ଷଣ। ବାତ୍ୟା ବିପଦ ଟଳିଯିବା ପରେ ବଢ଼ିଲା କରୋନା ସଂକ୍ରମଣ ଚିନ୍ତା। ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିଥିବା ଲୋକଙ୍କ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଟିକାକରଣ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ। ତୁରନ୍ତ କରୋନା ପରୀକ୍ଷା କରି ପଦକ୍ଷେପ ନ ନେଲେ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା। କାହିଁକି ମେ ମାସରେ ବାରମ୍ବାର ଆସୁଛି ବାତ୍ୟା? ବାତ୍ୟା ପଛର କାରଣ କହିଲେ ବିଶେଷଜ୍ଞ। ଜଳବାୟୁ ପରିବର୍ତ୍ତନ ଓ ସମୁଦ୍ରର ଉପର ସ୍ତରରେ ତାପମାତ୍ରା ବୃଦ୍ଧି ଯୋଗୁଁ ସୃଷ୍ଟି ହେଉଛି ବାତ୍ୟା ଅନୁକୂଳ ପରିବେଶ।